Video is powered by Soni Jewelers.
ତ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ କାମ କରୁଛନ୍, 4 ମାସ 6 ମାସ ହେଇଗଲାଣି, ତାଙ୍କର ଦରମା ନିହା ମିଲେ ଏବଂ ଯେନ୍ମାନେ ହେଲ୍ଥ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଫିସର ଅଛନ୍, ସେମାନେ ଇଥି ଦାୟୀ। ବିଶେଷ କରି ଦାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା, 5T ସଚିବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଯେଉଁ ଅଧିକାରୀମାନେ ଅଛନ୍, ସେମାନଙ୍କର ବେପରୁଆ ଏବଂ ଖାମଖିଆଲି ମନୋଭାବ ଯୋଗୁଁ ଆଜି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ତାଙ୍କର ହକ୍ ପାଇବାରୁ ବଞ୍ଚିତ ହେଇଛନ୍। ଏବଂ ଆଜି ଗରିବ ଶ୍ରେଣୀର ଯେନ୍ କର୍ମଚାରୀମାନେ ଅଛନ୍, ସେମାନେ ପ୍ରତିଦିନ ହସ୍ପିଟାଲକୁ ଠିକ୍ ସମୟରେ ଆସିକରି ତାଙ୍କର ଡ୍ୟୁଟି ଠିକ୍ ଭାବରେ ସମ୍ପାଦନ କରୁଛନ୍। ଏବଂ ଯେଉଁମାନେ CDMO, ADMO ଏବଂ ଡକ୍ଟରମାନେ ଅଛନ୍, ସେମାନେ କାମ କରବାର୍ ନି, ଠକୁଛନ୍, ହସ୍ପିଟାଲରେ ରହିବାର୍ ନି। ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍। ତାଙ୍କର ମାସେକର ଦରମା ଯଦି ବନ୍ଦ ହେଇଯିବା, ସେମାନେ ଜାଣିପାରିବେ ଯେ ଦରମା ବନ୍ଦ ହେଇଗଲା ପରେ ତାଙ୍କର ପରିବାରର ଅବସ୍ଥା କାଣା ହେବା।
ପ୍ରକାର ଧାରଣା ସହ ଆମର ଯେଉଁ ପ୍ରତିବାଦର ଏଇଟା ଗୋଟେ ଅଭିନବ ପ୍ରୟାସ। ଆମେ ବାରମ୍ବାର ପ୍ରତିବାଦ କରିବା ଦ୍ୱାରା ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିଛି ଆଉଟପୁଟ୍ ନ ଆସିବାରୁ ଆମେ ବାଧ୍ୟ ହୋଇକି ଆଜି ହୋମ ଯଜ୍ଞ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ସଚିବ ଯେ ଭି.କେ. ପାଣ୍ଡିଆନ ସାର୍ ରହିଛନ୍ତି, ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ଏଇ ଯେଉଁ ଘରୋଇକରଣ ଉଚ୍ଛେଦ ବ୍ୟବସ୍ଥା କହିଲେ, ଏ ଉଚ୍ଛେଦ ତ ହେଉନି। ଘରୋଇକରଣ ବ୍ୟବସ୍ଥାରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ଦରମା ଉଚ୍ଛେଦ ବ୍ୟବସ୍ଥା କରାହେଉଛି ସରକାରଙ୍କର। ତେଣୁ ଏଇ ଘରୋଇକରଣଟା କ୍ୟାନ୍ସର ଏଇ ଯେଉଁ ବ୍ୟବସ୍ଥା ଉପରେ। ସେଥିପାଇଁ ଏଇ ଯେଉଁ ସମୟରେ, ଠିକ ସମୟରେ ଦରମା ନ ପାଇବାର ଅବସ୍ଥା ସୃଷ୍ଟି ହେଉଛି। ସେଇଥିପାଇଁ ଆମେ ୟାକୁ ବିରୋଧ କରୁଛୁ ଯେ କମ୍ ସେ କମ୍ ଘରୋଇକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଏଇଠୁ ଉଚ୍ଛେଦ କରାଯାଉ ଆଉ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଠିକ ସମୟରେ ତାଙ୍କର ବେତନ ଦିଆଯାଉ। ଆଉ ଯେଉଁ ଏଇ ଘରୋଇକରଣ ନାଁରେ ଯେଉଁ ବ୍ୟବସ୍ଥା ଚାଲିଛି, ବିଜନେସ୍ ଚାଲିଛି, ପ୍ରାଇଭେଟ ଲିମିଟେଡ କମ୍ପାନୀ, ୟାକୁ ହସ୍ପିଟାଲରେ କମ୍ ସେ କମ୍ ବନ୍ଦ କରାଯାଉ। ଆଉ ଏ ରାସ୍ତା 10 ବର୍ଷ ହେଲା ନିର୍ମାଣ ଚାଲିଛି। ସମ୍ପୂର୍ଣ୍ଣ ରୂପରେ ଏଇ ଯେଉଁ ହସ୍ପିଟାଲ ରାସ୍ତାରେ ହେଭି ଭେହିକିଲର ରେଷ୍ଟ୍ରିକ୍ସନ ରଖାଯାଉ ଆଉ କୌଣସି ପ୍ରକାର ହେଭି ଭେହିକିଲ ରୋଡରେ ନ ଚାଲୁ। ପ୍ରାୟ 10 ବର୍ଷ ଭିତରେ 150ଠୁ ଉପରେ ଲୋକ ଏଇ କୋଇଲା ଗାଡ଼ି, ବିଭିନ୍ନ ପ୍ରକାରର ହେଭି ଭେହିକିଲର ଆକ୍ସିଡେଣ୍ଟରେ ଜୀବନ ହରାଇଲେଣି।
ଆମେ ଏକ ଆଜି ଗୋଟେ ଅଭିନବ ପ୍ରତିବାଦ କରିଅଛୁ, ଯାହାକି ପ୍ରାୟ ଆମ ହସ୍ପିଟାଲ ଯେଉଁ କର୍ମଚାରୀମାନେ ଅଛନ୍ତି, ସେ କର୍ମଚାରୀମାନଙ୍କୁ ଠିକ୍ ଭାବରେ ଦରମା ଦିଆଯାଉନି, ଠିକ୍ ସମୟରେ ଦରମା ଦିଆଯାଉନି। ଯାହାକୁ କି ଆମେ ବାରମ୍ବାର ଦାବିପତ୍ର ମାଧ୍ୟମରେ ଆମ ରାଜ୍ୟ ସଭାପତି, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ରାଜ୍ୟ ସଭାପତି ମଧ୍ୟ ଆସିକି ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ କେହି ଶୁଣୁନାହାନ୍ତି। ଆଉ ଆମେ କିଛି ଚାହୁଁନାହୁଁ। ଆମେ ଚାହୁଁଛୁ କିପରି ଭାବରେ ଲୋକମାନେ ସେବା ପାଇବେ ଏବଂ କିପରି ଭାବରେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଠିକ୍ ଲୋକ ପାଖକୁ ପହଞ୍ଚି ପାରିବ, କର୍ମଚାରୀମାନେ ମଧ୍ୟ ଖୁସି ରହିବେ ଏବଂ ରୋଗୀମାନଙ୍କର ମଧ୍ୟ ଠିକ୍ ଭାବରେ ଉପଚାର ହେଇପାରିବ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା କି ଏଇଠି ଯେଉଁ ଉଚ୍ଚପଦସ୍ଥ ଅଧିକାରୀ, ଯେଉଁ ସବୁ ଅଧିକାରୀ ସବୁ ଯେଉଁ ଅଛନ୍ତି, ସେମାନେ କର୍ମଚାରୀଙ୍କ କଥା ଶୁଣୁନାହାନ୍ତି ଏବଂ ତାଙ୍କୁ ଦରମା ଦେଲା ବେଳକୁ ଏମାନେ ଅନେକ ପ୍ରକାର ତାଙ୍କ ନାଟକ କରୁଛନ୍ତି। ଏଇଟା ଦିନେ ନୁହେଁ, ଆମେ ବାରମ୍ବାର ଏ କଥା ଶୁଣି ଆସୁଛୁ, ଯାହାଦ୍ୱାରା କି ଅତ୍ୟନ୍ତ ଦୁଃଖର କଥା। ଏବଂ ଆଜି ଆମେ ଯେଉଁ ଅଭିନବ ପ୍ରତିବାଦ କଲୁ ଏବଂ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ହେଲ୍ଥ ମିନିଷ୍ଟର, ମାନ୍ୟବର CDMO, district accounts manager, ତ ୟାଙ୍କୁ ଆଜି ପୂଜା ଅର୍ଚ୍ଚନା ସେଥିପାଇଁ କରୁଛୁ କି କମ୍ ସେ କମ୍ ଆପଣମାନେ ଖୁସି ହେଇକିରି, ଆମେ ତ କହିଲେ ଆପଣ ଶୁଣୁନାହାନ୍ତି। ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ବାରମ୍ବାର ଆପଣଙ୍କୁ ଗୁହାରି କରୁଛୁ, ବାରମ୍ବାର ଆପଣଙ୍କ ପାଖରେ ନେହୁରା ହଉଛୁ, କିନ୍ତୁ ଆପଣ ତ ସେ କଥା ଶୁଣୁନାହାନ୍ତି। ତ ସେଥିପାଇଁ ଆପଣଙ୍କୁ ଏଇ ପୂଜା ଅର୍ଚ୍ଚନା ମାଧ୍ୟମରେ ଆମେ ଖୁସି କରିବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଠିକ ସମୟରେ ଦରମା ଦେଇପାରିବେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।